ତ hi guys, welcome to my channel. ତ ସକ୍ସେସଫୁଲି ଆମମାନେ ସଣ୍ଡେକୁ ବି ନଷ୍ଟ କରିଦେଲେ, ଆଉ ଗୋଟେ ସଣ୍ଡେକୁ। Not only Sunday, weekend ମୋର ଖତମ। ପୁରା ଅଳସ ଭରା ଲେଜି ବାଲା ସଣ୍ଡେ ୱିକେଣ୍ଡ ଯାହା ବି କହିପାରିବ। 2 ଦିନ ହେଲାଣି ମୁଁ ପୁରା ଖାଲି ସକାଳୁ ତ ଉଠୁନି, 11:30, 12ଟା ଏମିତି ଉଠୁଛି। ଆଜି ମୁଁ ଉଠିକି ସେରମ୍ ଲଗେଇଦେଲି, ଆଉ ମୁଁ ସେରମ୍ ପୁରା ନଷ୍ଟ କରେନି, ହାତ ଫାତ ପୁରା ଚାରିଆଡ଼େ ବୋଳିଦେଲି, ଟିକେ ବି ନଷ୍ଟ ହେବା କଥା ନୁହେଁ। ଏଠି ମୁଁ କ'ଣ ଭାବିଲି ଆଉ କରିବି? ମୁଁ କହିଲି ଲଞ୍ଚରେ କ'ଣ ଏତେ ତାମଝାମ କିଏ କରିବ, ଯେହେତୁ ଦେଇ ନଥିଲା, ମୁଁ ଏକୁଟିଆ ହିଁ ଥିଲି, ତ ସେଥିପାଇଁ ପଖାଳ ଥିଲା। 3 ଦିନ ହେଲାଣି ମୁଁ ପଖାଳ ଖାଉଛି, ମାନେ ଏତେ ଆଳସ ଭାଇ, ଏତେ ଲେଜି ବି ଜୀବନରେ କେବେ ବି ହେବନି। ମୁଁ ପଖାଳ ଖାଇପାରିଲି, ବାସ୍ ଭେଣ୍ଡି ଟିକେ ଭାଜିଦେଲି, ଅଣ୍ଡା ଟିକେ ପୋଚ୍ ବନେଇଦେଲି, ଆଉ କାକୁଡ଼ି ତ ଥିଲା, ବାସ୍ ଆଉ କ'ଣ ଦରକାର? ଲଙ୍କା ଫଙ୍କା ଟିକେ ଦଳିକି ପଖାଳ ପୁରା ପେଟେ ଖାଇକି ଡ୍ରେସ୍ ପତ୍ର ଶୁଖେଇକି ମୁଁ ଶୋଇବାକୁ ଗଲି। 3ଟା ବାଜିଗଲାଣି। ବର୍ଷା କୁଆଡ଼େ ରହୁଛି କେଜାଣି, ଆସିଯାଉଛି ହଇରାଣ କରିବା ପାଇଁ। ମୁଁ ଡ୍ରେସ୍ ପତ୍ର ନେଇ ଆସିଲି, ପୁଣି ଦେଖିଲା ବେଳକୁ ବର୍ଷା କମିଗଲା, ଶୁଖେଇଲି। ତାପରେ ଏଠି ଟିକେ ଅଣ୍ଡା ଗୋଟେ ବଏଲ୍ କରିଥିଲି, ଚା ଟିକେ ବନେଇଥିଲି, ସ୍ପ୍ଲିଟ୍ସ ବାଲା ଦେଖି ଦେଖି ଖାଇଲି। ରାତିରେ ଯେଉଁ ଅଣ୍ଡା ଅଧିକା ମୁଁ ବଏଲ୍ କରିଥିଲି, ତାକୁ ଟିକେ ଅଦା ରସୁଣ ଦେଇକି ଭଲସେ ବନେଇଥିଲି। ଡାଲି ଏଠି ଡାଲ ଫ୍ରାଏ ବନେଇବାକୁ ଯାଉଥିଲି, ସେ କ'ଣ ହେଲା, ଡାଲମା ହେଇଗଲା, ଜଣା ନାହିଁ। ତ ଏଇଟା ଥିଲା ଆମର dinner. So that's it for the day. Thank you watching.